ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁ ଏମ୍ଏସ୍କୁ। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଆଉ ମୁଁ ସବୁ ସୋମବାର ତ ମନ୍ଦିର ଯାଏ। ସେକେଣ୍ଡ ପାଳି ଆଜି ଆମେ ଯାଉଛୁ ମନ୍ଦିର। ମୁଁ ଆଉ ସୋନାଲି ଯିବୁ ସାଙ୍ଗ ହେଇକି ଆମ ଗାଁ ଚମ୍ପାନାଥ ମନ୍ଦିରକୁ ଯିବୁ। ମୁଁ ଦେଖେଇବି ଆପଣଙ୍କୁ। ଆଜି ତ ବହୁତ ଭିଡ଼ ହେଇଥିବ ବା ସ୍ୱଳ୍ପ ଯଦି କିଛି କିଛି ହବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କେବେ କାର୍ତ୍ତିକ ମାସ ପରେ ମୁଁ ଆଉଥରେ ଯାଇକି ପୁରା ମନ୍ଦିର ଆପଣମାନଙ୍କୁ ଭଲରେ ଦେଖେଇବି। ସେଟା ଆମ ଚମ୍ପାନାଥ ମନ୍ଦିରକୁ ଗୋଟେ ଦର୍ଶନୀୟ ସ୍ଥାନ ବୋଲି ସରକାର ଅଲରେଡ଼ି ଘୋଷଣା ବି କରିସାରିଲେଣି। ଏବେ ଚାଲନ୍ତୁ, ଆମେ ମନ୍ଦିର ତ ଯିବା, ତା ପୂର୍ବରୁ ମୁଁ ଫାଷ୍ଟ ମୁର୍ଜ ପକେଇଦେବି, ତାପରେ ଆମେ ମନ୍ଦିରକୁ ଯିବା। ଏବେ ଚାଲନ୍ତୁ, ଫାଷ୍ଟ ମୁର୍ଜ ପକେଇବାକୁ ଯିବା। ଏବେ ଦେଖନ୍ତୁ, ମୁଁ ଏଠି ମୁର୍ଜ ପକଉଛି। ମୁର୍ଜ ପକେଇ ସାରିଲେ ମନ୍ଦିରକୁ ଯିବି। ଆଉ ଏବେ ପୁରା ଫୁଲ୍ ମୁର୍ଜ ପକେଇ ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ କଲର୍ ବି କରିସାରିଲିଣି ପୁରାପୁରି। ଦେଖନ୍ତୁ, ଠାକୁର କମ୍ପ୍ଲିଟ୍ ହେଇଯାଇଛନ୍ତି। ଏବେ ତ ମୁଁ ମୁର୍ଜ ପକା ସରିଲାଣି, ଆପଣମାନେ ଦେଖି ବି ସାରିଲେଣି। ଏବେ ଚାଲନ୍ତୁ ଆମେ ଯିବା ମନ୍ଦିରକୁ। ଆଉ ହଁ, ମୁଁ କହିଦେବାକୁ ଚାହୁଁଛି ସମସ୍ତଙ୍କୁ, ଯଦି କେହି କିଛି ଦୁଃଖ ନେଇକି ବି ଆସେ ନା, ଭଗବାନ ସମସ୍ତଙ୍କ ଡାକ ଶୁଣନ୍ତି। ବାବା ଚମ୍ପାନାଥ ପ୍ରତ୍ୟକ୍ଷ ଠାକୁର, ଆଉ ଡାକିଲେ ଓ କରନ୍ତି ଯୋଉ, ସେମିତି କହିଲା ଭଳିଆ। ଆଉ ଆମ ଚମ୍ପାନାଥ ମନ୍ଦିରରେ ସବୁଠୁ ପ୍ରସିଦ୍ଧ ହେଉଛି କଇଁଛ। ସେଟାକୁ କଇଁଛ କୁହନ୍ତିନି, କୁହନ୍ତି କୁରୁମ। ସେ କୁରୁମଟା କ'ଣ ପାଇଁ କୁରୁମ ତାକୁ କହନ୍ତି? କାହିଁକିନା ସେ ଆମ ଅଞ୍ଚଳର ଲୋକମାନେ ସେ କଇଁଛକୁ ହିଁ ବାବା ଚମ୍ପାନାଥ ବୋଲି ମାନନ୍ତି ଆଉ ତାଙ୍କୁ ଖାଇବାକୁ ଦିଅନ୍ତି। ବହୁତ ବଡ଼ ବଡ଼ କଇଁଛ ବି ଅଛି ଏଇଠି। ମୁଁ ଆପଣମାନଙ୍କୁ ସେଇଠି ହିଁ ଦେଖି। ଚାଲନ୍ତୁ, ଆମେ ବେଲପତ୍ର ଫୁଲ ତୋଳିବାକୁ ଯିବା।
ଏବେ ଦେଖନ୍ତୁ, ମୁଁ ବେଲପତ୍ର ତୋଳୁଛି। ଆକ୍ଚୁଆଲି ରାତି ଏବେ ବି ଟିକେ ଟିକେ ଅଛି। 5ଟା ରାତିରୁ ମୁଁ ଯାଇକି ଫୁଲ ତୋଳୁଛି, ତ ଟିକେ ଅନ୍ଧାର ଦେଖାଯାଉଛି, ସେଥିପାଇଁ କ୍ଲିଅର୍ ଆସୁ। ଏବେ ମୁଁ ବେଲପତ୍ର ତୋଳି ସାରିଲିଣି। ଦେଖନ୍ତୁ, ଏବେ ମୁଁ ଫୁଲ ତୋଳୁଛି।
ଏବେ ଦେଖନ୍ତୁ, ଆମେ ବହୁତ ସାରା ଫୁଲ ତୋଳି ସାରିଲେଣି, ବେଲପତ୍ର ବି ତୋଳି ସାରିଲେଣି। ଚାଲନ୍ତୁ, ଭୋଗ ସଜାଡ଼ିକି ମନ୍ଦିରଟି ଦେଖା। ଏବେ ଦେଖନ୍ତୁ, ଆମେ ମନ୍ଦିରରେ ପହଞ୍ଚି ଗଲୁଣୁ। ଚାଲନ୍ତୁ, ଭୋଗ କିଣିବା, ତାପରେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, କାର୍ତ୍ତିକ ମାସ ଲାଗି। ଏବେ ଦେଖନ୍ତୁ, ଆମେ ଭୋଗ କିଣି ସାରିଲୁଣୁ, ଭୋଗ ବି ସଜାଡ଼ି ସାରିଲୁଣୁ। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା।
भुजगेन्द्रहारं कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे।
ଆକ୍ଚୁଆଲି ଏବେ ତ ଏଇଟା ତ କାର୍ତ୍ତିକ ମାସ ଚାଲିଛି, ସେଇଥିପାଇଁ ବହୁତ ଲୋକ ଆସିଛନ୍ତି ଦର୍ଶନ ପାଇଁ। ତ ଆମେ ବେଶୀ ସମୟ ନେଇପାରିଲୁନୁ, ସେଇଥିପାଇଁ ମୁଁ ଠାକୁରଙ୍କୁ କ୍ଲିଅର୍ ଦେଖେଇ ପାରିନି। ମୁଁ ନେକ୍ସଟ ଯେବେ ବି ଯିବି, ଆପଣମାନଙ୍କ ପାଇଁ ନିଶ୍ଚୟ ଠାକୁରଙ୍କୁ କ୍ଲିଅର୍ରେ ଦେଖେଇଦେବି। ଏବେ ତ ବାବା ଚମ୍ପାନାଥଙ୍କୁ ଆପଣମାନେ ଦର୍ଶନ କରିସାରିଲେଣି। ଏବେ ଚାଲନ୍ତୁ ଯିବା ହର ପାର୍ବତୀଙ୍କ। ଏ ଦେଖନ୍ତୁ, ମା ପାର୍ବତୀ, ଏଥିରେ ଅର୍ଦ୍ଧନାରୀଶ୍ୱର ଇଏ।
ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ କୁରୁମ କଇଁଛକୁ ଦେଖିବାକୁ ନେବି।
ଏଇଠି ବହୁତ ସାରା ବଡ଼ ବଡ଼ କଇଁଛ ଅଛନ୍ତି, କିନ୍ତୁ ଲୋକମାନେ ଅଧିକ ଅଛନ୍ତି, ତ ବେଶୀ ଲୋକ ଦେଖିକି ସେମାନେ ଆସୁନାହାନ୍ତି ଡରିକି। ତଥାପି ଖାଇବା ପାଇଁ କିଛି କିଛି ଆସୁଛନ୍ତି।
ऐसे देश में मिलती है जहाँ खुशियाँ परियों के भेस में, मिलती है जहाँ खुशियाँ परियों के भेस में, परियों के भेस में। आ लेके चलो तुझको।
କେବଳ କଇଁଛ ନୁହେଁ, ମାଛ ବି ବହୁତ ମାତ୍ରାରେ ଅଛନ୍ତି। ଆପଣମାନେ ଦେଖନ୍ତୁ, ବହୁତ ସାରା ମାଛ, ବହୁତ ବଡ଼ ବଡ଼ ମାଛ ବି ଏଇଠି ଅଛନ୍ତି।
हो चांद चाहे आधा।
ଦେଖନ୍ତୁ, ସେମାନଙ୍କୁ ଉଖୁଡ଼ା ଫୁଖୁଡ଼ା ଖାଇବାକୁ ଦିଆହେଉଛି। ତାପରେ ବି ଜରି ଫରି, କଦଳୀ ଚୋପା, ଧୂପ ଜରି, ପ୍ଲିଜ୍ ସେସବୁ ପକାନ୍ତୁନି। ସେମାନଙ୍କ ଜୀବନ ପ୍ରତି ବିପଦ ଆସିପାରେ। ସେମାନେ ନିରୀହ ପ୍ରାଣୀ। Please save animal. ପାଖରେ ଡଷ୍ଟବିନ୍ ବି ଅଛି, ଡଷ୍ଟବିନ୍ରେ ଆପଣମାନେ ପକାଇ ପାରିବେ।
ପ୍ଲିଜ୍ ସେମିତି ପାଣିରେ ପକାନ୍ତୁନି। ମାଛ ଅଛନ୍ତି, କଇଁଛ ଅଛନ୍ତି, ସେମାନଙ୍କ ଜୀବନ ପ୍ରତି ବିପଦ ଆସିପାରେ।
लोरी तुझे सुनाऊं, लोरी तुझे सुनाऊं, बचपन की एक मैं लोरी तुझे सुनाऊं, बचपन की एक मैं। मिलती है जहाँ खुशियाँ परियों के भेस में, मिलती है जहाँ खुशियाँ परियों के भेस में, परियों के भेस में। आ लेके चलो तुझको।
ଆସୁଥିବା ପ୍ରତ୍ୟେକ ଲୋକ ଏଠି ଏଇ କଇଁଛକୁ ଭଗବାନ ମାନନ୍ତି, ସେଇଥିପାଇଁ ତାଙ୍କ ପିଠିରେ ହାତ ମାରି ମୁଣ୍ଡରେ ଲଗାନ୍ତି।
मैं आसमां को खिड़कियों से घर में लाई हूँ, मैं आसमां को खिड़कियों से घर में लाई हूँ, सारे के सारे तारे यहाँ चुन के लाई हूँ, सपनों में रंग
ଦେଖନ୍ତୁ କେତେ ବଡ଼ ବଡ଼ ମାଛ, କଇଁଛ ବି ଭରପୁର, ମାଛ ବି ଭରପୁର ଅଛନ୍ତି ଏଠି।
हर दर्द
ଏଇଟା ହେଉଛି ଚମ୍ପାନାଥ ମନ୍ଦିର ପୋଖରୀ।
खेल खेल
ସେରେ ଏଇ ଜାଗାରେ ରହିଲେ ଜୀବନ ମନର ସବୁ ଦୁଃଖ ବି ଚାଲିଯାଏ। ଆପଣ ନିଶ୍ଚୟ କମେଣ୍ଟ କରିକି ମୋତେ ଜଣାନ୍ତୁ କି ଏ ଜାଗା ଆପଣମାନଙ୍କୁ କେମିତି ଲାଗିଲା।
ଚାଲନ୍ତୁ ଏବେ ବେଢ଼ା ପରିକ୍ରମା କରିବା। ଦେଖନ୍ତୁ ଏଇ ଗଛକୁ, ଏଇଟା ହେଉଛି ନାଗଲିଙ୍ଗ ଗଛ। ଏଥିରେ ଯେଉଁ ଫୁଲଟା ହୁଏ, ତା ଭିତରେ ଲିଙ୍ଗ, ଛୋଟ ଲିଙ୍ଗ ଗୋଟେ ଥିବେ ଆଉ ଉପରେ ନାଗ ପରି ଫୁଲଟା ହେଇଥିବ। ବହୁତ ସୁନ୍ଦର ଫୁଲ ହେଇ।
ଏବେ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମ ବେଢ଼ା ଚାରିପଟେ ଅଛନ୍ତି ଗଣେଶ, କାର୍ତ୍ତିକ।
कंठी सलके माल मुक्ता फळांची जय जय यशोमती मैया।
ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର ଚମ୍ପାନାଥ ମନ୍ଦିରର। ଚାଲନ୍ତୁ ଦେଖିବେ।
क्यों गोरी मैं क्यों काला, लाडला कन्हैया मेरा।
ଏଇଟା ହେଉଛି ଅଶୋକ ଗଛ।
इसीलिए काला।
ଚାଲନ୍ତୁ ଆଉ ବାକି ବେଢ଼ା ମୁଁ ଆପଣମାନଙ୍କୁ ବୁଲେଇବି। ଦେଖନ୍ତୁ ପୁରା ମନ୍ଦିରଟା ଏଇଠୁ କେତେ ବଡ଼ ଏରିଆରେ ଆମ ମନ୍ଦିର ଅଛି, ବହୁତ ପ୍ରସିଦ୍ଧ।
ଯଦି ଆପଣମାନେ କେବେ ନରସିଂହପୁର ଏରିଆ ଆଡ଼େ ଆସୁଛନ୍ତି, ତାହେଲେ ନିଶ୍ଚୟ ଚମ୍ପାନାଥ ମନ୍ଦିର ଥରେ ବୁଲିକି ଯାଆନ୍ତୁ।
तुङ्गमालिका चकार चण्ड ताण्डवं तनोतु नः शिव।
हर हर शिव शंकर नीलकंठ गंगाधर आए शरणम तिहारे। ज्ञान ऐसा विशाल बैठे हो मृग नैन छाए माथे चंद्र विराजे।
तना ना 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 तना ना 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 तना ना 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 तना ना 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 तना ना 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 तना ना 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 ना।
जटाकटाह सभ्रम भ्रमन्निलिम्ब निर्झरी विलोलवीचि वल्लरी विराजमान मूर्धनि।
धगत् धगत् धगत्।
ଦେଖନ୍ତୁ ଏବେ ଲାଇନ୍ ନଥିଲା, କେତେ ବଡ଼ ଲାଇନ୍ ହେଇଯାଇଛି ଲମ୍ବା।
रति प्रतिक्षणं मम।
ଏଇଟା ହେଉଛି ତ୍ରିନାଥ ମନ୍ଦିର।
ଏଇଟା ହେଉଛି ଯଜ୍ଞ ମଣ୍ଡପ।
ଏଇ ପଟଟା ହେଉଛି ଆମର ସୂର୍ଯ୍ୟ ମନ୍ଦିର।
ଚାଲନ୍ତୁ ମୁଁ ଆପଣମାନଙ୍କୁ ହନୁମାନ ମନ୍ଦିର ଦେଖାଉଛି।
प्रभा कदम्ब कुङ्कुमद्रवा प्रलिप्त दिग्वधूमुखे मदान सिन्दूरस्फुरत्वगुत्तरीय मेदुरे।
ଦେଖନ୍ତୁ ପୁରା ମନ୍ଦିର।
କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆମ ଚମ୍ପାନାଥ ମନ୍ଦିର।
ଦେଖନ୍ତୁ ଭିତରେ ଗହଳି, ବାହାରେ ବି ଗହଳି ବଢ଼ିବାରେ ଲାଗିଛି। ସୋମବାର ତ କାର୍ତ୍ତିକ ମାସ।
दर्शन कल्याणकारी।
ଚାଲନ୍ତୁ ଏବେ ଆମେ ହନୁମାନ ମନ୍ଦିରକୁ ଯିବା। ଦେଖନ୍ତୁ ଏଇଟା ହେଉଛି ହନୁମାନ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ଏଇଟା ହେଉଛି ଯାତ୍ରା ପଡ଼ିଆ। ଯେ ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ଏଠି ଯାତ୍ରା ହୁଏ। 2 ବର୍ଷ ହେଲା ହେଇନି କରୋନା ପାଇଁ। ଏ ବର୍ଷ ଯଦି ହେବ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଘରକୁ ଯିବା। ଏଇଟା ହେଉଛି ଶନି ମନ୍ଦିର।
ଏଇ ଭିତରେ, ଆମ ଏଇ ଚମ୍ପାନାଥମନ୍ଦିର ହତା ଭିତରେ ଶନି ମନ୍ଦିର ଅଛି, ହନୁମାନ ମନ୍ଦିର ଆଉ ଶିବ ମନ୍ଦିର, ତିନିଟା ଯାକ ଏକାଠି ଅଛି।
ଯଦି ଆପଣଙ୍କୁ ଆମ ଗାଁ ମନ୍ଦିର ପସନ୍ଦ ଆସିଥାଏ, ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।
ଏବେ ଚାଲନ୍ତୁ ଆମେ ଘରକୁ ଯିବା। ଦେଖନ୍ତୁ, ଆମ ଗାଁର ସବୁ ଛୋଟ ପିଲାମାନେ ଖେଳୁଛନ୍ତି ବ୍ୟାଡମିଣ୍ଟନ। ଏବେ ଚାଲନ୍ତୁ, ତାଙ୍କ ସାଙ୍ଗରେ ଆମେ ବି ଟିକେ ଖେଳିଦେବା।
ଦେଖନ୍ତୁ ରିତୁବନା କେମିତି ଖେଳୁଛି ଛୋଟ ପିଲାମାନଙ୍କ ସାଙ୍ଗରେ। ଛୋଟ ଛୁଆ ହେଇଯାଉଛି, ଅଣ୍ଟାରେ ବାନ୍ଧିକି ଉନି।
ଆଜି ସୋମବାର, ତ ମୁଁ ଏବେ ଯାଉଛି ଚଉଳା ମୂଳେ ଆମର ଯେଉଁ ଭାତ ଯାହା ବି କରିଛି ମୁଁ, ସେସବୁ ପୂଜା କରିଦେବି।
ତାପରେ ଆପଣମାନଙ୍କୁ ମୁଁ ଦେଖିବି ମୁଁ ଆଜି କ'ଣ ବନେଇଛି। ଏବେ ତ ପୂଜା ସରିଲାଣି, ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଦେଖିବି ମୁଁ ଆଜି କ'ଣ କ'ଣ ବନେଇଛି।
ଏଇଟା ହେଉଛି ଆଜିର ଖାଇବା ମୋର। ଦେଖନ୍ତୁ, ଅରୁଆ ଭାତ, ତା ଉପରେ ଘିଅ ପଡ଼ିଛି। ଆପଣମାନଙ୍କୁ କାହାକୁ ଅରୁଆ ଭାତରେ ଘିଅ ଭଲ ଲାଗେ କି ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ମୋତେ ଜଣାଇବେ। ମୋତେ ବହୁତ ଭଲ ଲାଗେ। ଆଉ ଆଳୁ ମସଲା ଡାଲମା, ମୋତେ ଅରୁଆ ଭାତରେ ଆଳୁ ମସଲାଟା ଟିକେ ବେଶୀ ଭଲ ଲାଗେ। ଆଉ ଲେମ୍ବୁ, ଲୁଣ, ଲଙ୍କା, ବାସ୍ ସେତିକି ଆଜି ମୁଁ ଖାଇ। ଏବେ ମୁଁ ଯାଉଛି ଖାଇବି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, thank you.